ସାଧାରଣତଃ ଲୋକମାନେ ଗୋଲ୍ଡ ଆଉ ସିଲଭରର ଜୁଏଲାରୀ କିଣିଥାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଫର୍ମୁଲା ଚେଞ୍ଜ ହୋଇଛି। ଲୋକମାନେ ଚାହିଁଲେ ଗୋଲ୍ଡ ଆଉ ସିଲଭରରେ ଅଧିକ ମାତ୍ରାରେ ଇନଭେଷ୍ଟ କରୁଛନ୍ତି। ତେବେ ଆପଣମାନେ ମଧ୍ୟ ଚାହିଁଲେ ଏହା ଉପରେ ଇନଭେଷ୍ଟ କରିବେ ଏବଂ ଗୋଟେ ଭଲ ବେନିଫିଟ୍ ପାଇପାରିବେ ଏବଂ ଭଲ ଆମାଉଣ୍ଟର ଆପଣ ଇନକମ୍ କରିପାରିବେ। ଏହା ଯେମିତିକି ଆପଣଙ୍କର SIP ମାଧ୍ୟମରେ ଆପଣ ଗୋଲ୍ଡ ଆଉ ସିଲଭର ଉପରେ ଇନଭେଷ୍ଟ କରିପାରିବେ। ତେବେ ଏଇ ଯେଉଁ ଗୋଲ୍ଡ ଆଉ ସିଲଭର ଉପରେ ଆପଣ ଯଦି ଇନଭେଷ୍ଟ କରିବାକୁ ଚାହୁଁଥାନ୍ତି, ଏହାର ପ୍ରୋସେସ୍ କ'ଣ, କେମିତି ଜାଣିବେ ଏହା ଅସଲି କି ନକଲି ଏବଂ କ'ଣ କଲେ ଆପଣ ଅଧିକ ବେନିଫିଟ୍ ପାଇପାରିବେ? ତା ସହିତ ଆମେ ଯଦି କହିବା ପେପର ଗୋଲ୍ଡ କ'ଣ, ଡିଜିଟାଲ ଗୋଲ୍ଡ କ'ଣ ଏବଂ ଏ ନେଇ କ'ଣ କହୁଛନ୍ତି ବିଶେଷଜ୍ଞମାନେ, କ'ଣ କହୁଛନ୍ତି, ଯେମିତିକି ଆପଣମାନେ ଯଦି ଚାହୁଁଥିବେ କେତେ ଟଙ୍କାରୁ ଏହାକୁ ଷ୍ଟାର୍ଟ କରିପାରିବେ, ଗୋଲ୍ଡ ବା ସିଲଭର ଉପରେ କେତେ ଟଙ୍କାରୁ ଷ୍ଟାର୍ଟ କରିପାରିବେ ଇନଭେଷ୍ଟ। ଯେମିତିକି ଆମର ଗାଁ ଗହଳିରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ସମୟରେ ବିଭିନ୍ନ ପ୍ରକାର ବିଜ୍ଞାପନ ଦେଖି ମଧ୍ୟ ଏସବୁ ପ୍ରତି ଇଣ୍ଟରେଷ୍ଟ ନେଉଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ଏହାର ପ୍ରୋସେସ୍ କ'ଣ, କେମିତି ଆମେ ଜାଣିବା ଏବଂ ତା ସହିତ ଯେମିତିକି ମ୍ୟୁଚୁଆଲ ଫଣ୍ଡ କ'ଣ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବଜାର ବିଶେଷଜ୍ଞ ବିଶ୍ୱଜିତ ବେହେରା। ଚାଲନ୍ତୁ ଜାଣିପାରିବା ଡିଟେଲ୍ସ। ସାର୍, ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ସାଧାରଣ ଜନତାଙ୍କ କଥା କହିବା, ସମସ୍ତେ ପ୍ରାୟ ଗୋଲ୍ଡ ଜୁଏଲାରୀ, ସିଲଭର ଜୁଏଲାରୀ କିଣୁଛନ୍ତି। କିନ୍ତୁ ଆମେ ଆଜି ଇନଭେଷ୍ଟମେଣ୍ଟ ଉପରେ ଆଲୋଚନା କରିବା। ଜଣେ ଯଦି ଲୋକ ଚାହିଁବ, କେମିତି ଇନଭେଷ୍ଟମେଣ୍ଟ ଗୋଲ୍ଡ ଉପରେ ଆଉ ସିଲଭର ଉପରେ କରିପାରିବ ଏବଂ ତାର ପ୍ରୋସେସ କ'ଣ ସବୁ ରହୁଛି?
ନମସ୍କାର ଶୁଭଶ୍ରୀ, ଆପଣଙ୍କ ଦର୍ଶକମାନଙ୍କୁ ମୋର ନମସ୍କାର। ଏଇଟା ବହୁତ ଭଲ ପ୍ରଶ୍ନଟିଏ, କାହିଁକି ମୁଁ ଟିକେ ଆମେ ଯଦି ପଛକୁ କିଛି ଦଶନ୍ଧି କି କିଛି ଶତାବ୍ଦୀ ପଛକୁ ଆମେ ଯଦି ଯିବା, 100 ବର୍ଷ 60 ବର୍ଷ ପଛକୁ ଯିବା, ତ ସୁନା ରୂପାର ଯୋଉ ଆମେ ଭାରତରେ ହଉ କି ସାରା ବିଶ୍ୱରେ ବି ହଉ, କାହିଁକି ସୁନା ରୂପାକୁ ଗୋଟେ ଭାରତ, ପ୍ରଥମେ ଭାରତରେ ଯଦି ଦେଖିବା, ସୁନା ରୂପାକୁ ଆମେ ଅଳଙ୍କାର ଭାବରେ ତାକୁ ବ୍ୟବହାର କରୁଥିଲେ। ଆଉ ସୁନା ରୂପାର ଯୋଉ ସେତେବେଳେ କଣ କି ଯେତେବେଳେ 1970 ମସିହା ଆଗରୁ ତ ମାନେ କରେନ୍ସି ନଥିଲା, ତା 70 ମସିହା ପରେ କରେନ୍ସିର ବ୍ୟବହାର ହେଲା। କିନ୍ତୁ ଆଗରୁ ଯୋଉ ରାଜାଙ୍କର ଯୋଉ ଯେତେବେଳେ ଯିଏ ଯୋଉ ଦେଶ ହିସାବରେ ତାଙ୍କର କରେନ୍ସି ଥିଲା, ଗୋଟେ ଷ୍ଟାଣ୍ଡାର୍ଡ କରେନ୍ସି ମନିଟାରୀ ସିଷ୍ଟମ ନଥିଲା ୱାର୍ଲଡରେ। 70 ଦଶକ ପରେ ସେଟା ଇଣ୍ଟ୍ରୋଡ୍ୟୁସ ହେଲା, ଡଲାର ଆସିଲା, ଡଲାର ପରେ ବିଭିନ୍ନ ଦେଶର କରେନ୍ସି ସବୁ ଆସିଲା, ଡଲାର କୁ ଏକ୍ସଚେଞ୍ଜ ଇଏ ହେଲା। କିନ୍ତୁ ତା ଆଗରୁ ସବୁବେଳେ ରାଜାଙ୍କ, ସେତେବେଳେ ଯୋଉ ରାଜାଙ୍କ ସମୟକୁ ଯିବା ଯଦି ଦେଖିବା, ସେତେବେଳେ ସୁନାର ରୂପାରେ ହିଁ ସବୁ ସେମାନେ ଇଏ ସିକା କରୁଥିଲେ, ଯାହାଦ୍ୱାରା ଲୋକମାନେ ସବୁ ରଖୁଥିଲେ। କିନ୍ତୁ ସେଟାକୁ ସବୁବେଳେ ମାନେ ସେଟା ଆପଣଙ୍କର ଇନଭେଷ୍ଟମେଣ୍ଟ ଆକାରରେ ସେଟା ୟୁଜ ହଉନଥିଲା, ସେଟା ଆପଣଙ୍କର ଗୋଟେ ଟ୍ରାଞ୍ଜାକ୍ସନାଲ ମନିଟାରୀ ଏକ୍ସଚେଞ୍ଜ ଆକାରରେ ସେଟା ୟୁଜ ହଉଥିଲା। କିନ୍ତୁ ଧୀରେ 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 ଯେତେବେଳେ ମାନେ 1971 ମସିହାରେ ଯେତେବେଳେ ଗୋଲ୍ଡ ଏଗେନଷ୍ଟ ଡଲାରର ଗୋଟେ ଷ୍ଟାଣ୍ଡାର୍ଡାଇଜେସନ କରାଗଲା, ତାପରେ ଆମେ ଗୋଲ୍ଡଟାକୁ ଗୋଟେ ଗୋଲ୍ଡ କେତେବେଳେ ଗୋଟେ ମନିଟାରୀ ଆସେଟ ଭାବେ ତାକୁ ଗୋଟେ ମାନେ କନସିଡର କରାଗଲା। ଆଉ ଗୋଲ୍ଡକୁ ସେତେବେଳେ ଗୋଲ୍ଡଟା ସବୁବେଳେ ଇନଫ୍ଲେସନ ମାନେ ହେଜ୍ କରିବା ପାଇଁ ରଖା ହଉଥିଲା। କେତେବେଳେ କିଛି ମାନେ ଆପଣଙ୍କର ଯଦି କିଛି ଅସ୍ଥିରତା ଯେମିତି ଆମେ ଯେମିତି ହଉଛି, ସେଟା ଗୋଟେ ଇନଫ୍ଲେସନ ଏଗେନଷ୍ଟ ହେଜିଂ ଆକାରରେ ତାକୁ ରଖାଯାଉଥିଲା। ତ ଯଦି କିଛି ଯଦି ଇନଭେଷ୍ଟମେଣ୍ଟ ଜଣେ କରୁଛି, ଯଦି ପଇସାର କେତେବେଳେ ଭ୍ୟାଲୁ କମି ଯାଉଛି, ସେତେବେଳେ ଗୋଲ୍ଡ ତାକୁ ସେଭ୍ କରିବ ତା ଇନଭେଷ୍ଟମେଣ୍ଟଟାକୁ। ତ କିନ୍ତୁ ଇନଭେଷ୍ଟମେଣ୍ଟ ସେଟା ଇନଷ୍ଟିଟ୍ୟୁସନାଲ ଲେବୁଲରେ ସେଣ୍ଟ୍ରାଲ ବ୍ୟାଙ୍କ ତାକୁ ରଖୁଥିଲେ, କାହିଁକି ତାଙ୍କ ରିଜର୍ଭ ଆକାର ରଖୁଥିଲେ। କିନ୍ତୁ ନର୍ମାଲ ଲୋକ ଭାରତୀୟ ଆମେ ଯଦି ଦେଖିବା, ଭାରତୀୟ ମାନେ ସବୁବେଳେ ଯେବେ ଆପଣ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ, ଭାରତୀୟ ମାନଙ୍କର ଗୋଟେ ଆପିଟାଇଟ୍ ଥାଏ ଗୋଲ୍ଡ ପ୍ରତି, ସେଟା ଦୀର୍ଘ ଦଶନ୍ଧି ଧରି ଆସିଛି। ସେମାନେ ସୁନା ରୂପା କିଣନ୍ତି, ଯୋଉ ଜୁଏଲାରୀ କରନ୍ତି। କିନ୍ତୁ ଇନଭେଷ୍ଟମେଣ୍ଟର ଯୋଉ ଆଭେନ୍ୟୁଟାକୁ କେବେ ବି ସାରା ବିଶ୍ୱରେ ବି ଆପଣମାନେ ବି ଆଜି ବି ମାନେ ଇନଭେଷ୍ଟମେଣ୍ଟର ଆଭେନ୍ୟୁ ଗୋଲ୍ଡ ସିଲଭରକୁ କେବେ ବି ସେମାନେ ଗୋଟେ ଦେଖିନଥିଲେ। ତ ଧୀରେ ଧୀରେ କଣ ହେଲା କି ଏଇ ଯୋଉ ଗୋଲ୍ଡ ଗରା ଯୋଉ ଗଚ୍ଛିତ ହେଇ ରହୁଛି ଲୋକମାନଙ୍କ କତିରେ, ଯୋଉ ହାଉସ ହୋଲ୍ଡ ମାନଙ୍କ କତିରେ ଯୋଉ ଗୋଲ୍ଡ ରହିଲା ଫିଜିକାଲ ଗୋଲ୍ଡ ଜୁଏଲାରୀ ଫର୍ମରେ, ସେଟା ଆପଣଙ୍କର ମାନେ ଇକୋନୋମି ପାଇଁ କିଛି ୟୁଜଫୁଲ ହେଇପାରିଲାନି। ଲୋକମାନେ ଯେତେବେଳେ ରଖିଲେ ଘରେ, ଖାଲି ଆଲମିରା ରଖନ୍ତୁ କି ଲକରରେ ରଖନ୍ତୁ, ସେମାନେ ରଖିବା ଦ୍ୱାରା କଣ ହଉଛି, ସେଟା ଇକୋନୋମିରେ ସର୍କୁଲେସନ ହେଲାନି। ଯୋଉ କ୍ୟାଶ ସାଇକେଲ ଯୋଉଟା ରହୁଛି, ଇକୋନୋମି ସାଇକେଲ ରହୁଛି, କ୍ୟାଶ ଫ୍ଲୋ ସାଇକେଲ, ସେଟା ୟୁଜ ହେଲାନି। ଯେମିତି ଆମେ ଗୋଟେ ଟଙ୍କା ବ୍ୟାଙ୍କରେ ରଖୁଛେ, ବ୍ୟାଙ୍କରେ ସେଟା ସର୍କୁଲେଟ ହଉଛି, ସେ କାହାକୁ ଗୋଟେ ଲେଣ୍ଡିଂ ଦଉଛନ୍ତି କି ବରୋଇଂ ମାନେ କାହାକୁ ଦିଆଯାଉଛି, ବ୍ୟାଙ୍କ ଦଉଛି, ସେ ମନିଟା ସର୍କୁଲେଟ ହଉଛି, ସେ ଗୋଟେ ବିଜନେସ କରୁଛି କି ଫାର୍ମିଂ କରୁଛି, ପଇସାଟା ପୁଣି ରିଟର୍ନ ଆସୁଛି, ତାର ଏମିତି ସର୍କୁଲେଟ ହଉଛି ଇକୋନୋମିରେ। ବଟ୍ ଗୋଲ୍ଡଟା ଯେତେବେଳେ ଘରେ ଗଚ୍ଛିତ ହେଇ ରହିଲା, ସେଟା ମାନେ ଇକୋନୋମିରେ ପ୍ରାକ୍ଟିକାଲି ମାନେ ଡାଇରେକ୍ଟଲି ସେ ଇନଭଲ୍ଭ ହେଲାନି।
ତ ସେଥିପାଇଁ ବିଭିନ୍ନ ମାନେ ଭାରତ ସରକାର, ବିଭିନ୍ନ ସରକାର, ଯୋଉଟା ୟୁପିଏ ହଉ କି ଏନଡିଏ ହଉ, ସେମାନେ ବିଭିନ୍ନ ସମୟରେ 2000 ମସିହାରୁ ସେମାନେ 2005-10 ମସିହାରୁ ସେମାନେ ଲାଗିଥିଲେ ମନିଟାଇଜେସନ କରିବା ପାଇଁ। ଗୋଲ୍ଡ ମନିଟାଇଜେସନ ସ୍କିମ୍ ବିଭିନ୍ନ ସମୟରେ ବିଭିନ୍ନ ସରକାର ଆଣିଥିଲେ, କିନ୍ତୁ ତା ଦ୍ୱାରା ବି ଲୋକ ବହୁତ ଫେଲ୍ ହେଇଥିଲେ। ସରକାର ମାନେ ବହୁତ ବି ଆଜି ବି ଫେଲ୍ ହେଇଛନ୍ତି, କିନ୍ତୁ ସେ ବହୁତ ପ୍ରୟାସ କରିଥିଲେ କି କେମିତି ଲୋକମାନଙ୍କର ସେ ଯୋଉ ଜୁଏଲାରୀଟା ଅଛି ତାକୁ କେମିତି ଆଣିଯାଉ, ଇନଭେଷ୍ଟମେଣ୍ଟ କୁ ସାଇକେଲକୁ ଅଣାଯାଉ, ଇକୋନୋମି ସାଇକେଲକୁ। ବଟ୍ ଧୀରେ ଧୀରେ କଣ ହେଲା, ଆପଣଙ୍କର ମନେ ଥିବ ଡିଜିଟାଲାଇଜେସନ ଷ୍ଟାର୍ଟ ହେଲା, ଯୋଉଟା ଗୋଲ୍ଡ ପେପର ଗୋଲ୍ଡ ଷ୍ଟାର୍ଟ ହେଲା। ତ ଆମେ ବର୍ତ୍ତମାନ ଆପଣ ଯଦି ଗୋଲ୍ଡକୁ ଦେଖିବେ, ଯୋଉ ଆପଣ ଯୋଉ ପ୍ରଶ୍ନକୁ ମୁଁ ଆସିବି, କାହିଁକି ଏଟା ବ୍ୟାକଗ୍ରାଉଣ୍ଡ ଯଦି ଦେଖିବା, ତ ଫିଜିକାଲ ଗୋଲ୍ଡ ଛଡା ଆମ କତିରେ କଣ କଣ ଆଭେନ୍ୟୁ ଅଛି ଯୋଉଟା କି ଆମେ ଜଣେ ସାଧାରଣ ଲୋକ ଚାହିଁଲେ ତାକୁ ଇନଭେଷ୍ଟମେଣ୍ଟର ଇଏ କରିପାରିବ? କାହିଁକି ବର୍ତ୍ତମାନ ଏବେ ଗୋଲ୍ଡକୁ ଇନଭେଷ୍ଟମେଣ୍ଟ ଆକାରରେ ବି ଆମେ ଗୋଟେ ଆସେଟ ଆକାରରେ ଆମେ ଗଣିଲେଣି। ଇନଭେଷ୍ଟମେଣ୍ଟ ଆକାରରେ ଆପଣ ଦେଖୁଥିବେ, ଆପଣ ଯେତେବେଳେ ପୋର୍ଟଫୋଲିଓ କ୍ରିଏଟ କରୁଛନ୍ତି, ଇନଭେଷ୍ଟମେଣ୍ଟର ଫାଇନାନ୍ସିଆଲ ପ୍ଲାନିଂ କରୁଛନ୍ତି, ଆପଣମାନେ 10ରୁ 15% ତାର ପୋର୍ଟଫୋଲିଓ ଆଲୋକେସନରେ ଗୋଲ୍ଡ ସିଲଭରକୁ ଆମେ ରଖୁଛେ। କାହିଁକି ଆଭେନ୍ୟୁ ହେଲାଣି। ତାର ଏବେ ବର୍ତ୍ତମାନ କଣ ହଉଛି କି ଫିଜିକାଲ ଗୋଲ୍ଡ ଆପଣ ଜୁଏଲାରୀ ସପ୍ ଯିବେ, ଗୋଟେ ଫିଜିକାଲ କଏନ କିଣିପାରିବେ, ନହେଲେ ଜୁଏଲାରୀ କିଣିଲେ ସେଟା ଗୋଟେ ଫିଜିକାଲ ଗୋଲ୍ଡ ହେଲା, ଯୋଉଟା କି ସେଟା ତା ଦେହରେ ରିସ୍କ ଫ୍ୟାକ୍ଟର କଣ ରହୁଛି? ରିସ୍କ ଫ୍ୟାକ୍ଟର ରହୁଛି ପ୍ୟୁରିଟି ଅଫ ଗୋଲ୍ଡ। ଆଉ ରିସ୍କ ଫ୍ୟାକ୍ଟର ରହୁଛି କଣ, ଲୋକଙ୍କ କତିରେ ରହୁଥିଲା କଣ, ଷ୍ଟୋରେଜ, କୋଉଠି ରଖିବେ? ଘରେ ରଖିଲେ ଚୋରିର ଦାୟିତ୍ୱ ରିସ୍କ ରହୁଛି। ବ୍ୟାଙ୍କ ଲକରରେ ରଖିଲେ ଆପଣଙ୍କର ବ୍ୟାଙ୍କ ଲକର, ବ୍ୟାଙ୍କ ବି ସେଫ୍ଟି ନାହିଁ, ବ୍ୟାଙ୍କରେ ବି ଚୋରି ହଉଛି। ତ ସେଟା ଗୋଟେ ବହୁତ ରିସ୍କ ଫ୍ୟାକ୍ଟର ରହୁଥିଲା ଷ୍ଟୋରେଜ ପାଇଁ ଫିଜିକାଲ ଗୋଲ୍ଡ ରଖିବା। ତା ଦେହରେ ଆମର ପେପର ଗୋଲ୍ଡ ଆସିଲା। ଏବେ ଗୋଲ୍ଡରେ, ପେପର ଗୋଲ୍ଡରେ, ଡିଜିଟାଲ ଗୋଲ୍ଡରେ କଣ, ପେପର ଗୋଲ୍ଡରେ ଆପଣ ଆସିଲା ଗୋଲ୍ଡ ମ୍ୟୁଚୁଆଲ ଫଣ୍ଡ ଅଛି, ଗୋଲ୍ଡ ଇଟିଏଫ।
ସାର୍, ଆପଣଙ୍କୁ କ୍ୱେଶ୍ଚନ ପଚାରିବି, ଟିକେ ଆପଣ ଟିକେ ସରଳ ଭାବେ ବୁଝେଇଦେବେ କି ପେପର ଗୋଲ୍ଡ ଆଉ ଡିଜିଟାଲ ଗୋଲ୍ଡ ଆ ଭିତରେ ଡିଫରେଣ୍ଟ କଣ?
ହଁ, ମୁଁ ଆସୁଛି, ସେ ତାକୁ ବି କ୍ଲାରିଟି ସହିତ ବୁଝେ। ପେପର ଗୋଲ୍ଡ କହିଲେ ଆପଣଙ୍କର କଣ ହଉଛି, ଯୋଉଟା ଆପଣ ଯେତେବେଳେ ପେପର ଗୋଲ୍ଡ ଇଣ୍ଟ୍ରୋଡ୍ୟୁସ ହେଲା, ସପୋଜ ଗୋଲ୍ଡ ମ୍ୟୁଚୁଆଲ ଫଣ୍ଡ ହେଇଗଲା କି ଗୋଲ୍ଡ ଇଟିଏଫ ହେଇଗଲା, ତ ଏଇ ଯୋଉ ଏମାନଙ୍କୁ ଆଉ ଏକ୍ସଚେଞ୍ଜରେ ଯୋଉମାନେ ଗୋଲ୍ଡରେ ଯୋଉ ଏକ୍ସଚେଞ୍ଜ, ଯୋଉ ଏମସିଏକ୍ସ ଏକ୍ସଚେଞ୍ଜରେ ଯେତେବେଳେ ଟ୍ରେଡ କରାହଉଛି ଫ୍ୟୁଚର ଅପସନରେ, ତ ସେଠି ଆପଣ ମାନଙ୍କର ପେପର ଗୋଲ୍ଡ କହିଲେ କଣ ହଉଛି, ଆପଣଙ୍କ କତିରେ ଫିଜିକାଲି ଗୋଲ୍ଡ ଆପଣଙ୍କ କତିରେ ରହୁନି। ଆପଣଙ୍କୁ ଗୋଟେ, ଆପଣ ଯଦି ମ୍ୟୁଚୁଆଲ ଫଣ୍ଡରେ ଯେମିତି ଇନଭେଷ୍ଟ, ଗୋଟେ ମ୍ୟୁଚୁଆଲ ଫଣ୍ଡ ମ୍ୟାନେଜର କତିକି ଯାଉଛନ୍ତି, ସିଏ କଣ କରୁଛି, ଆପଣଙ୍କର ଗୋଟେ 1000 ଟଙ୍କା ଦେଲେ, 1000 ଟଙ୍କାର ମ୍ୟୁଚୁଆଲ ଫଣ୍ଡ SIP, ଯେମିତି ଆପଣ ଜାଣିଛନ୍ତି ସିଷ୍ଟମେଟିକ ଇନଭେଷ୍ଟମେଣ୍ଟ ପ୍ଲାନ୍ ହଉ କି SIP ଜରିଆରେ ଆପଣ ପ୍ରତି ମାସରେ 1000 ଟଙ୍କା ଲେଖା ସେ ଫଣ୍ଡ ହାଉସକୁ ଦେଲେ। ସେ ଫଣ୍ଡ ହାଉସ ଆପଣଙ୍କର ଯୋଉଟା ଦେଲା, ଆପଣ ଗୋଟେ ପେପର ଆପଣଙ୍କୁ ଆସିଲା କି ଆପଣ ସେଠି 1000 ଟଙ୍କା ଇଏ କରୁଛନ୍ତି। କିନ୍ତୁ ସେ ତା ଏଗେନଷ୍ଟରେ ସେମାନେ କଣ କରନ୍ତି, ସେମାନେ ସେ ଗୋଲ୍ଡ ରିଲେଟେଡ ଯୋଉ ଜିନିଷ ରହୁଛି, ମାନେ କମ୍ପାନୀ ହେଇଗଲା କି ମାଇନିଂ ହେଇଗଲା, ସେମାନେ ଇନଭେଷ୍ଟ ସେମାନେ କରନ୍ତି। ସେ ଫଣ୍ଡ ମ୍ୟାନେଜର ଇନଭେଷ୍ଟ କରନ୍ତି। ସପୋଜ ଆପଣ ମିନିମମ୍ 100 ଟଙ୍କାରେ ବି ଷ୍ଟାର୍ଟ କରିପାରିବ ଜଣେ ଯଦି ଗୋଲ୍ଡ ମ୍ୟୁଚୁଆଲ ଫଣ୍ଡ, ତାକୁ କୁହନ୍ତି ପେପର। ତାପରେ ଗୋଲ୍ଡ ଇଟିଏଫ କଣ ହେଲା? ଇଟିଏଫ ହଉଛି exchange traded fund. Gold ETF ହଉଛି, ସେଥିରେ କଣ ହଉଛି, ଆପଣ ଫିଜିକାଲ ଗୋଲ୍ଡ ଆପଣ ଯୋଉ କ୍ୟାରି କରୁଥିଲେ, କିଣୁଥିଲେ, ଆପଣ କରିବେ ଏକ୍ସଚେଞ୍ଜ ଆପଣଙ୍କ ଅନ୍ ବିହାଫ ଅଫ you. ଆପଣ 100 ଟଙ୍କାର କି 500 ଟଙ୍କା କି 1000 ଟଙ୍କା ଦେଇ ଆପଣ ପ୍ରତି ମାସରେ ଇନଭେଷ୍ଟ କିଣିଲେ, ତ ସିଏ ତା ଏଗେନଷ୍ଟରେ ଫିଜିକାଲ ଗୋଲ୍ଡ ଏକ୍ସଚେଞ୍ଜ ଆପଣଙ୍କ ପାଇଁକିରି କିଣିକି ରଖୁଛି। ଯଦି ଆପଣ ଚାହିଁବେ, ଯେତେବେଳେ ଫିଜିକାଲ ଗୋଲ୍ଡ ତା ଏଗେନଷ୍ଟରେ ସେ ରଖୁଛି, ସେ ଏକ୍ସଚେଞ୍ଜ ରଖୁଛି, ଆଉ ଆପଣ ସେଇଥିରେ ୟୁନିଟ୍ସ କିଣୁଛନ୍ତି, ଯେତିକି ଯେତିକି ୟୁନିଟ୍ସ ଆପଣ ପ୍ରତି ମାସରେ କିଣିପାରିବେ। ମିନିମମ୍ 100 ଟଙ୍କା ଜଣେ ଷ୍ଟାର୍ଟ କରିପାରିବ, 5000, multiply of any amount ଜଣଙ୍କ ଉପରେ ସେଠି କିଛି ରେଷ୍ଟ୍ରିକ୍ସନ ନାହିଁ ଜଣେ କିଣିବାର କିଛି। ତ ସେଟା ହଉଛି ଆପଣ gold ETF। Gold mutual fund ହେଲା, ଗୋଲ୍ଡ ଇଟିଏଫ ହେଲା। ପେପର ଗୋଲ୍ଡରେ gold ETF, gold mutual fund। ଆଉ ରହୁଛି ଯୋଉ ଯଦି ଜଣେ ଚାହୁଁଛି ଗୋଲ୍ଡ ପ୍ରାଇସ୍ ବଢୁଛି, ଜଣେ ଟ୍ରେଡିଂ କରିବାକୁ ଚାହୁଁଛି, ଏଟା ହେଲା ଇନଭେଷ୍ଟମେଣ୍ଟର ଆଭେନ୍ୟୁ। ଟ୍ରେଡିଂ ଗୋଟେ ପାର୍ଟ ରହୁଛି। ଯୋଉମାନେ ଟ୍ରେଡିଂ କରିବାକୁ ଚାହୁଁଛନ୍ତି, ସେମାନେ ଫ୍ୟୁଚର୍ସ ଆଣ୍ଡ ଅପସନରେ ମାର୍କେଟକୁ ଯାଇକରି ଏମସିଏକ୍ସ ଅଛି, ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅଛି, ସେଠି ଯାଇକରି ସେମାନେ ଆକାଉଣ୍ଟ ଖୋଲିକିରି ରେସ୍ପେକ୍ଟିଭ ବ୍ରୋକର ଯୋଉଟା ରହୁଛି ଆମର ସବୁ ବ୍ରୋକର ବ୍ରୋକିଂ, ଯେମିତି ଆମେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ବ୍ୟାଙ୍କ ଅଛନ୍ତି, ରେଜିଷ୍ଟର୍ଡ ଅଥରାଇଜ ବ୍ୟାଙ୍କ ଅଛନ୍ତି, ସେମିତି ଅଥରାଇଜ ମେମ୍ବରସିପ ନେଇଛନ୍ତି ଏକ୍ସଚେଞ୍ଜରୁ ବ୍ରୋକର ମାନେ, ତାଙ୍କ କତିରେ ଯାଇ ଆକାଉଣ୍ଟ ଖୋଲି ଲୋକ କିଣା ବିକା କରିପାରେ। ତାକୁ କୁହନ୍ତି ସ୍ପେକୁଲେସନ। ଜଣେ ଚାହୁଁଛି ମୁଁ ଏବେ ସିଲଭର ପ୍ରାଇସ୍ ଟା ବଢିବାର ଅଛି, ଗୋଲ୍ଡ ପ୍ରାଇସ୍ ଟା ତଳକୁ ଆସିବାର ଅଛି, ସେ ସେଇ ହିସାବରେ ସେ ପୋଜିସନ କିଣିପାରିବ ମିନିମମ୍ ମାର୍ଜିନ ଆମାଉଣ୍ଟ ଦେଇ। ସେଟା
ସମୟରେ ଆପଣ ବି ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ତ ସିଲଭର ରେଟ୍ ଯେତେବେଳେ ବୃଦ୍ଧି ପାଉଛି, ଯଦି ଜଣେ ସିଲଭର ଉପରେ ଇନଭେଷ୍ଟମେଣ୍ଟ ବା SIP କରିବାକୁ ଚାହିଁଲା, ତ ତାକୁ ଫାଷ୍ଟ କଣ କରିବାକୁ ପଡିବ ଏବଂ ସେ ଯଦି ବି ଚାହେଁ କେତେ ଟଙ୍କାରୁ ଷ୍ଟାର୍ଟ କରିବ? ଯେମିତିକି ଆମେ ବର୍ତ୍ତମାନ ସମୟରେ ଦେଖୁଛେ ଯେ ବେଶୀ ୟଙ୍ଗ ଜେନେରେସନ ମାନେ ହୁଅନ୍ତୁ ବା ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ବେଶୀ SIP କରୁଛନ୍ତି। କିନ୍ତୁ ଯୋଉମାନେ ଗାଁ ଗହଳିରେ ରହୁଛନ୍ତି, ପାଠ ପଢି ନାହାନ୍ତି, ତ ଏ ବିଷୟରେ କିଛି ନଲେଜ ବି ତାଙ୍କ ପାଖେ ନାହିଁ, ତ ସେମାନେ କାହାଠାରୁ ହୁଏତ ଶୁଣୁଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ବି ଗୋଟେ ପ୍ରକାର ଇଚ୍ଛା ହଉଛି କରିବା ପାଇଁ। ତ ସାଧାରଣ ଗୋଟେ ଲୋକ ତ କେତେ ଟଙ୍କାରୁ ଷ୍ଟାର୍ଟ କରିପାରିବ?
ହଁ, ନାଇଁ, ଏଇଟା ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି ଆପଣ। ଯୋଉ ପ୍ରଶ୍ନ ପଚାରିଲେ କି ଯୋଉ ଲୋକମାନେ ଜାଣୁନାହାନ୍ତି, କିନ୍ତୁ 5-6 ବର୍ଷ ପୂର୍ବରୁ ଏଇ ସମସ୍ୟା ଥିଲା। କାହିଁକି ଆଜିକାଲି ଯୋଉ ଫିନଟେକ୍ ର ଯୋଉ ଆକ୍ସେସ ହେଇଗଲାଣି, ଯେତେ ଡେଭଲପମେଣ୍ଟ ହେଲାଣି ଆଉ ମୋବାଇଲର ଆକ୍ସେସିବିଲିଟି ଆଉ ଆଡଭର୍ଟାଇଜମେଣ୍ଟ, ଆପଣ ଦେଖୁଥିବେ ପ୍ରତି 5 ମିନିଟ୍ ଟିଭିରେ ଲଗେଇଲେ ବି ମ୍ୟୁଚୁଆଲ ଫଣ୍ଡ ଉପରେ ବିଭିନ୍ନ ପ୍ରକାର ସେଲିବ୍ରିଟି ମାନେ ଆସି ଲୋକଙ୍କୁ ଗାଇଡ କରୁଛନ୍ତି। ତ ଆର ବହୁତ ଗଭର୍ଣମେଣ୍ଟ ଆଉ ରେଗୁଲେଟରୀ ଯୋଉ ଇନଷ୍ଟିଟ୍ୟୁସନ ଅଛନ୍ତି, ସେମାନେ ବହୁତ ଆଡଭର୍ଟାଇଜ କରୁଛନ୍ତି। ଆଉ ଆଜିକାଲି ଫିନଟେକ୍ ର ଯୋଉ କମ୍ପାନୀ ମାନେ ଆସିଲେଣି, ସେମାନେ ବହୁତ ଆଡଭାନ୍ସ ହେଇକରି ଲୋକମାନେ ଜାଣିଗଲେଣି। କାହିଁକି ଆପଣ ଦେଖିବେ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ ସାରା ଭାରତ ବର୍ଷରେ ଲାଷ୍ଟ 10 ବର୍ଷ ହେଲାଣି ମାନେ 28 ମାନେ ଗୋଟେ ୱାନ୍ ମାନେ ଟ୍ରିଲିୟନ ପାଖାପାଖି ଇନଭେଷ୍ଟମେଣ୍ଟ, 28 50 ଲକ୍ଷ ପାଖାପାଖିର ଆସେଟ ଅଣ୍ଡର ମ୍ୟାନେଜମେଣ୍ଟ ହେଇଗଲାଣି, ଯୋଉଟା 10 ବର୍ଷ ଆଗରୁ ଏତେ କମ ଥିଲା। ସେମାନେ ବହୁତ କ୍ଷିପ୍ର ଗତିରେ ବଢି ଚାଲୁଛି। କାହିଁକି ଜଣେ ମୋବାଇଲରେ ଯାଇ ସେମାନେ କୋଉ ରେସ୍ପେକ୍ଟିଭ ଯଦି ଜଣଙ୍କ କତିରେ ମୋବାଇଲ ବି, ଆଜିକାଲି ତ ସମସ୍ତଙ୍କ କତିରେ ମୋବାଇଲ ଆକ୍ସେସ ଅଛି, ଜଣେ ରିସେଣ୍ଟଲି ଜଣେ ବ୍ୟାଙ୍କକୁ ଯାଇପାରିବ, ନିୟରେଷ୍ଟ ବ୍ୟାଙ୍କକୁ ଯାଇପାରିବ। ବ୍ୟାଙ୍କରେ କି ଯଦି ଫଣ୍ଡ ହାଉସେସ୍ ଆଜିକାଲି ସବୁ ICICI, HDFC, ସମସ୍ତଙ୍କର ଆଜି ସବସିଡାରୀ ଆଜିକାଲି ଅଛନ୍ତି, ଏକ୍ସିସ୍। ତ ବ୍ୟାଙ୍କକୁ ଯାଇକରି ବ୍ୟାଙ୍କରେ ବି ତାଙ୍କର ଡେଡିକେଟେଡଲି ମ୍ୟୁଚୁଆଲ ଫଣ୍ଡ ଡେସ୍କ ବସୁଛନ୍ତି। ସେଠି ଯାଇକରି ସେମାନେ କହିପାରିବେ, ରିକ୍ୱେଷ୍ଟ କରିପାରିବେ କି ମୁଁ ଏଇ ମ୍ୟୁଚୁଆଲ ଫଣ୍ଡରେ ମୁଁ SIP ଆକାରରେ ପ୍ରତି ମାସରେ 500 କି 100 ଟଙ୍କା, ଯେତିକି ଆପଣ ସକ୍ଷମ ଅଛନ୍ତି, ମୁଁ ତାଙ୍କର ଇନଭେଷ୍ଟ କରିବାକୁ ଚାହୁଁଛି। ସେ ଫର୍ମ ଦେବେ, ସେ ଫର୍ମରେ ସେଠି ଫିଲ୍ଅପ୍ କରିକିରି ସେ ତାପରେ ଆଜିକାଲି ଫର୍ମ ତ ଫିଜିକାଲି ସବୁ ଆସୁଛି, ଡାଇରେକ୍ଟଲି ଅନଲାଇନରେ ରହୁଛି। ତାଙ୍କର ସର୍ଟନ KYC ଦେବେ, ତାଙ୍କର ଆଧାର କାର୍ଡ, ତାଙ୍କର ପ୍ୟାନ କାର୍ଡ ଆଉ କ୍ୟାନସଲ ଚେକ୍ ଦେଲେ, ସେଠି ତିନିଟା ଚାରିଟା ଡକୁମେଣ୍ଟ ଦରକାର ହଉଛି। ସେଠି ସାଙ୍ଗେ ସାଙ୍ଗେ ସେ ଷ୍ଟାର୍ଟ କରିପାରିବେ, ଅଟୋ ଡେବିଟ୍ ହେଇଯିବ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସାଟି। ତ ସେଟା ବହୁତ ଇଜି। ଆଉ ସେ ପ୍ରତି ମୁହୂର୍ତ୍ତରେ ବି ତାଙ୍କର ଆପ୍ ରହୁଛି ସବୁ, ମାନେ ଫାଇନାନ୍ସିଆଲ ଯୋଉ ଇନଷ୍ଟିଟ୍ୟୁସନ ଯୋଉ ଅଛନ୍ତି, ସେମାନେ ଆପ୍ ଦଉଛନ୍ତି ଆଜିକାଲି, ମୋବାଇଲ ଆପ୍। ସେଥିରେ ସେ ପ୍ରତି ମୁହୂର୍ତ୍ତରେ ବି ଚେକ୍ କରିପାରିବ ତାର ଫଣ୍ଡ ଭ୍ୟାଲୁଟା କେତେ ବଢୁଛି କି କମୁଛି। ଏଇଟା ଆପଣଙ୍କର ବହୁତ ସରଳ ଉପାୟରେ ଆଜିକାଲି ବହୁତ ସରଳ ହେଇଗଲାଣି। ଆଉ ପେପରରେ କିଛି କାମ ହଉନି, ଆଜିକାଲି ସବୁ ତ ଅନଲାଇନ ପ୍ଲାଟଫର୍ମ ହେଇଗଲାଣି। ଜଣେ ଚାହିଁଲେ ବି ନିୟରେଷ୍ଟ ବ୍ରାଞ୍ଚକୁ ଭିଜିଟ କରିକିରି ସେ କିଣିପାରିବ ଆଉ ଇନଭେଷ୍ଟମେଣ୍ଟ କରିପାରିବ। ଯେମିତି ଆପଣଙ୍କର ଯୋଉ ପ୍ରଶ୍ନ ଥିଲା କି ଯୋଉ ଗୋଲ୍ଡ ଆଉ ସିଲଭର ରେ ଇନଭେଷ୍ଟମେଣ୍ଟ, ସେଟା ମ୍ୟୁଚୁଆଲ ଫଣ୍ଡ ଯେମିତି ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଲୋକ ଇନଭେଷ୍ଟ କରୁଛନ୍ତି, ସେ ସେମିତି ଗୋଟେ ଫଣ୍ଡ, ତା ଦେହରେ କିଛି ବି ସେମିତି ଅଲଗା ନାହିଁ। କିନ୍ତୁ ଲୋକମାନଙ୍କ ଭିତରେ ସେ ଆଗରୁ ଲୋକ, ମୁଁ ଏମିତି କହି ଆସୁଥିଲି, ଲୋକମାନେ ଇନଭେଷ୍ଟମେଣ୍ଟ ଭାବୁନଥିଲେ।
ଗୋଟେ ଆଗ୍ରହଟା।
ତ ଇନଭେଷ୍ଟମେଣ୍ଟର କେତେବେଳେ ଆଭିନ୍ୟୁ ଗୋଲ୍ଡ ସିଲଭରକୁ ଭାବିନଥିଲେ। ଏବେ ଯୋଉ 9 ମାସ ହେଲାଣି, ଯୋଉ ଗୋଲ୍ଡ ଯୋଉ 10 ମାସ ହେଲାଣି ବଢି ଚାଲିଛି, ସେତେବେଳେ ଲୋକମାନେ କଣ କରୁଛନ୍ତି, ସମସ୍ତେ ତ କିଣି ପାରୁନାହାନ୍ତି ଫିଜିକାଲି ଗୋଲ୍ଡକୁ, ସମସ୍ତେ ପେପର ଗୋଲ୍ଡରେ ବହୁତ ଇନଭେଷ୍ଟ କରୁଛନ୍ତି। ଯୋଉଟା କି ଆପଣ ଦେଖିବେ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଠାରୁ ଏଇ 5-6 ମାସ ହେଲାଣି ଆପଣ ଦେଖିବେ, ଡାଟା ଦେଖିବେ, ଇକ୍ୱିଟିରୁ ଲୋକ ପଇସା କାଢିକିରି ଗୋଲ୍ଡ ଆଣ୍ଡ ସିଲଭର ମ୍ୟୁଚୁଆଲ ଫଣ୍ଡରେ ଆସୁଛି ପଇସା। ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ କମି ଯାଉଛି, ଯୋଉଠି ଗୋଲ୍ଡ ସିଲଭରରେ ଆସିଛି। କାହିଁକି ଏଇଟା ୟୁଫୋରିଆ ସମୟଟା ଏଟା ଲାଗିଛି, ସବୁଆଡେ ଗୋଟେ ଭୟ ଆସିଛି, ସେଇ ମାହୋଲ ଆସି ସମସ୍ତେ ଇନଭେଷ୍ଟ କରୁଛନ୍ତି। ଆଉ ଆପଣଙ୍କର ଯୋଉ କେମିତି କହିଲି, ଫିଜିକାଲ ଗୋଲ୍ଡରେ ସେମାନେ ଯାଇପାରିବେ କୋଉ ଜୁଏଲାରୀ ଏକ୍ସଚେଞ୍ଜରେ, ଯେମିତି ଆମେ ଆଲୋଚନା ଗୋଟେ ପ୍ରୋଗ୍ରାମରେ କରିଥିଲେ, କେମିତି ଜାଣିବେ ଆପଣଙ୍କର ସତ୍ୟତା, ମାନେ ଅଥେଣ୍ଟିସିଟି ଅଫ the gold, ସେମାନେ ଫିଜିକାଲ ଗୋଲ୍ଡ ସେଟା ଚେକ୍ କରିପାରିବେ। ଦ୍ୱିତୀୟ କଥା ହଉଛି gold ETF, gold mutual fund, ଯୋଉଟା ଆପଣଙ୍କର ଏକ୍ସଚେଞ୍ଜ ଟ୍ରେଡେଡ ଫଣ୍ଡ ରହିଲା, ଆଉ ଆପଣଙ୍କର ଯୋଉଟା ରହିଲା ଫ୍ୟୁଚର ଆଣ୍ଡ ଅପସନ୍ସ ଏକ୍ସଚେଞ୍ଜରେ ସେମାନେ କରିପାରିବେ ଆକାଉଣ୍ଟ ଖୋଲି ବ୍ରୋକର କତିରେ, ସେଟା ପେପର ଗୋଲ୍ଡ ଗଲା। ଡିଜିଟାଲ ଗୋଲ୍ଡ ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ, ଡିଜିଟାଲ ଗୋଲ୍ଡରେ ଆଜିକାଲି ଅନଲାଇନ ପ୍ଲାଟଫର୍ମ ବିଭିନ୍ନ ପ୍ରକାର କମ୍ପାନିଜ ଆସିଗଲାଣି, ଯୋଉ ଫାଇନାନ୍ସ ଫିନଟେକ୍ କମ୍ପାନିଜ, ତ ସେମାନଙ୍କ ଜରିଆରେ ସେମାନଙ୍କ ମାଧ୍ୟମରେ ବି ଜଣେ ଯାଇକରି ଅନଲାଇନ ଗୋଲ୍ଡକୁ ଡିଜିଟାଲି ସେମାନେ ଷ୍ଟୋର କିଣିପାରିବେ, କେତେ ୟୁନିଟ୍, 2 ୟୁନିଟ୍। ବଟ୍ ଡିଜିଟାଲି ଗୋଲ୍ଡରେ ବହୁତ ଆପଣଙ୍କର ସେଫ୍ଟି ଦେଖିବାକୁ ପଡିବ, ଅଥେଣ୍ଟିକେଟ ଦେଖିବାକୁ ପଡିବ, ସେମାନେ RBI registered, ସେମାନେ କେତେ ଇଏ, କାହିଁକି ଏଥିରେ ବହୁତ ଆଜିକାଲି ଆପଣ ଜାଣିଛନ୍ତି ଡିଜିଟାଲି ବହୁତ ଫ୍ରଡ ହଉଛି। ତ ସେଇ ସବୁ ଜିନିଷକୁ ଯେତେବେଳେ ଯାଉଛନ୍ତି ଲୋକ, ସେଟାକୁ ବହୁତ ଦେଖିବାକୁ ପଡିବ ତାଙ୍କୁ, ସେମାନେ RBI ର ରେଜିଷ୍ଟର୍ଡ ଅଛନ୍ତି କି ନାହିଁ, ସେମାନଙ୍କର ଆକ୍ଚୁଆଲି ତାଙ୍କର ଗୋଲ୍ଡ ଏଗେନଷ୍ଟ ଯୋଉ ପଇସା ଦଉଛନ୍ତି। ତ ଡିଜିଟାଲରେ ଟିକେ ପ୍ରିକସନ୍ସ ନେବାକୁ ପଡିବ, ବଟ୍ ୱେରାଜ ପେପର ଗୋଲ୍ଡରେ ସେଟା ବହୁତ ଏକ୍ସଚେଞ୍ଜ ଟ୍ରେଡେଡ ବହୁତ ରେଗୁଲେଟରୀ, ତ ସେଥିରେ କିଛି ଭୟ ନଥାଏ। ଆଉ ଏଟା ଇନଷ୍ଟିଟ୍ୟୁସନ୍ସ ମାନେ ଅଲରେଡି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସବୁ ଇନଷ୍ଟିଟ୍ୟୁସନ ଅଛନ୍ତି, ଯୋଉଟା କି ନିୟରେଷ୍ଟ ବ୍ରାଞ୍ଚେସ୍ ମାନେ ଆପଣଙ୍କ ଭୁବନେଶ୍ୱର ହଉ କି ଯୋଉ ଜାଗାରେ ଯୋଉ ସିଟିଜରେ ରହୁଛନ୍ତି, ସେ ସିଟିଜର ପାଖରେ ବହୁତ ବ୍ୟାଙ୍କ ଆଉ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ଅଛନ୍ତି, ଯୋଉଠି ଭିଜିଟ କରି ସେମାନେ ଇନଭେଷ୍ଟ କରିପାରିବେ।